ଦେଶ ମାନେ ଆଗାମୀ ଦିନରେ ଯେଉଁ ନିର୍ବାଚନଟି ହେବ, ଆମେ ତ ଲୋକ ତ ଗୋଟେ ତାଙ୍କ ସହିତ ମତାମତ ନେବେ। ତେଣୁ କିଛି ପରାମର୍ଶ ଦେବା ପାଇଁ, ଆପଣମାନଙ୍କର କିଛି ପରାମର୍ଶ ଦେବା ପାଇଁ ବା ଆପଣମାନଙ୍କୁ କିଛି କହିବା ପାଇଁ, ଅଞ୍ଚଳର ଯାହା ଅବସ୍ଥା ମୁଁ ଯାହା ଦେଖୁଛି, ଏଠି 10 ବର୍ଷ ତଳେ ମୁଁ ଛାଡ଼ିଲି MLA, ମୁଁ ଏଠି 10 ବର୍ଷ MLA ଥିଲି। ଏବେ ଜଳେଶ୍ୱରଟା ବହୁତ ତଳକୁ ଚାଲିଗଲାଣି, ଡେଭଲପମେଣ୍ଟ କିଛି ହେଇପାରୁ ନାହିଁ। ଜଳେଶ୍ୱରର କିଛି ନିତାନ୍ତ ଡେଭଲପମେଣ୍ଟ ହେବା ଦରକାର। ବିଧାୟକ ପ୍ରାର୍ଥୀ ଥିଲି, କିନ୍ତୁ ସମସ୍ତ ଭୋଟରେ ମୁଁ ଜିତିଥିଲି। ଖାଲି କଂଗ୍ରେସ ଭୋଟରେ ଯେ ମୁଁ ଜିତିଥିଲି ତା ନୁହେଁ, କଂଗ୍ରେସ ଦଳର ପ୍ରାର୍ଥୀ ଥିଲି, ଜିତିଲି, କିନ୍ତୁ ସବୁ ଦଳକୁ ଭୋଟ ମାଗି ଆଶା କରୁଛି, ଭାବୁଛି।
ଏବେ କୋଉ ଏବେ ଯଦି ହେବେ ଆଉ କ'ଣ ସ୍ୱପ୍ନ ବାକି ରହିଛି ଜଳେଶ୍ୱର ପାଇଁ?
ଆଉ ମୋର ଯାହା ସ୍ୱପ୍ନ ବାକି ଅଛି ମୁଁ ଭାବୁଛି କରିଦେବି।
କ'ଣ ଅଛି ସ୍ୱପ୍ନ?
ମୋର ସ୍ୱପ୍ନ ଅଛି ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନ କରିବା ନିତାନ୍ତ ଆବଶ୍ୟକ। ଏଇ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ଗୋଟେ ବଡ଼ ଧରଣର ଗୋଟେ ହସ୍ପିଟାଲ ଗୋଟେ କରିବା। ଏଇ ଜଳେଶ୍ୱରଟା ଗୋଟେ ମ୍ୟୁନିସିପାଲିଟି, ବଡ଼ ଧରଣର ମ୍ୟୁନିସିପାଲିଟି ହେବା ଦରକାର, ଯେଉଁଟାକି ଲକ୍ଷ୍ମୀନାଥ ଠାରୁ ରାଜପୁର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ହେଇକି ଏଇଟା ଗୋଟେ ୱେଷ୍ଟବେଙ୍ଗଲ ବର୍ଡ଼ରର ଗୋଟେ ବଡ଼ ଗୋଟେ ହେଇପାରିବ। ଲକ୍ଷ୍ମୀନାଥ, ନରସିଂହପୁର, ରାଜପୁର, ଜଳେଶ୍ୱର NAC ବଡ଼ ଧରଣର ଗୋଟେ କରାଯାଇପାରିବ। ଦ୍ୱିତୀୟତଃ ଏଇଟା ଗୋଟେ ବଡ଼ ଧରଣର, ଏଠି ଟାଉନ୍ ଫାଉନ୍ କିଛି ନାହିଁ। ଗୋଟେ ଟାଉନ୍ ହଲ୍ କରିଥିଲି, ଭାଙ୍ଗି ନଗଲା। ଏଇଠି ଏମାନେ ନେତାମାନେ ଆସୁଛନ୍ତି, ମହୋତ୍ସବ ହେଉଛି, ବହୁତ କଥା ହେଉଛି, କିନ୍ତୁ ତାକୁ କେହି ନଜର ପକାଉନାହାନ୍ତି।
ରାଇବଣିଆ ପାଇଁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ରାୟବଣିଆ ପାଇଁ ମୁଁ ଦେଖିଛି, ରାୟବଣିଆ ଗଡ଼ଟା ତ ନିହାତି ହେବା ଉଚିତ, କିଛି ହେଇନାହିଁ। ଆମର ଯେମିତି ଇଏରେ ହେଉଛି, ତାକୁ ଗୋଟେ ଏବେ ତ ମୁଁ ତାକୁ ତ ଟୁରିଷ୍ଟ ସ୍ପଟ୍ ଡିକ୍ଲେୟାର କରିଥିଲି, କିନ୍ତୁ ଆଉ କିଛି ହେଇନି। ସେଇ ଟୁରିଷ୍ଟ ସ୍ପଟ୍ ଡିକ୍ଲେୟାର କରିଥିଲି, ଆଉ କିଛି ହେଇନି।
ବିଗତ ଦିନରେ ଯେଉଁ 19 ବର୍ଷର ଶାସନ କରୁଛନ୍ତି ବିଜେଡ଼ି ସରକାର, ସେମାନେ ଜଳେଶ୍ୱର ପାଇଁ ବହୁ ବିକାଶର ନାରା ଦେଇଛନ୍ତି, ବିକାଶ ବିକାଶ କରିଛନ୍ତି ବୋଲି ସେମାନେ କହୁଛନ୍ତି।
ବିକାଶ ନାରା ଦେଇଛନ୍ତି ଖାଲି, ହଁ,
ଆପଣ ସେଟା କୋଉ ଦୃଷ୍ଟିରେ ଦେଖୁଛନ୍ତି?
ସେ ଖାଲି ଖବରକାଗଜରେ ଅଛନ୍ତି ବିକାଶ, କିନ୍ତୁ କିଛି ହେଇନି, କିଛି ନାହିଁ, କିଛି ନାହିଁ। ମୁଁ ଆପଣଙ୍କୁ ଏମିତି ଭାବରେ କହୁଛି, କିଛି ନାହିଁ, କିଛି କରିନାହାନ୍ତି।
ସୁବର୍ଣ୍ଣରେଖାର ନଦୀ ଜଳ ଉପରେ ଆପଣଙ୍କର କ'ଣ?
ନିତ୍ୟାନ୍ତ ଭାବରେ ସେଟା ଗୋଟେ ଆମ ପାଇଁ ଅତି ଅତି 12 ପଏଣ୍ଟଟା। ସୁବର୍ଣ୍ଣରେଖା ଗୋଟେ ନଦୀବନ୍ଧ ହେବା ଦରକାର, ରିଙ୍ଗ ରୋଡ଼ ହେଇକି କେମିତି ବନ୍ୟା ପ୍ରତିକାର କରାଯାଇପାରିବ ଏବଂ ତାକୁ ମଧ୍ୟ ସେ ପାଣିକୁ ମଧ୍ୟ ଅଟକେଇକି ମଧ୍ୟ ଆମେ କିଛି ଗୋଟେ ନୂଆ ରକମ କାର୍ଯ୍ୟକ୍ରମ ଗ୍ରହଣ କରିପାରନ୍ତେ, କିନ୍ତୁ ସେ ଦିଗରେ କେହି ଚିନ୍ତା ବି କରୁନାହାନ୍ତି।
ଠିକ୍।